କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 2 ହେକ୍ଟର ଚାଷ ଜମିରେ କରାଯାଇଥିବା ଷ୍ଟ୍ରବେରୀ ଚାଷ ବୁଲି ଦେଖିଲେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଆଦିବାସୀ ବାରବୁଲି ଗାଁକୁ ଯାଇ ଚାଷ ଜମି ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆଦିବାସୀ ମହିଳାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ଓ ସଶକ୍ତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ସହାୟତାରେ ଗତ ଡିସେମ୍ବର 30 ତାରିଖରେ ଷ୍ଟ୍ରବେରୀ ଚାଷ ପାଇଁ ଅନୁମତି ମିଳିଥିଲା। ପରେ କଳାହାଣ୍ଡି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଲାଞ୍ଜିଗଡ଼ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା 12ଟି ପରିବାରକୁ ନେଇ 2 ହେକ୍ଟର ଜମିରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରାଯାଇଥିଲା ଏବଂ ଏଥିପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିଲା। ବର୍ତ୍ତମାନ 2 ହେକ୍ଟର ଜମିରେ 1 ଲକ୍ଷ ଚାରା ରୋପଣ କରାଯାଇଥିବା ବେଳେ ଗୋଟିଏ ଚାରାର ମୂଲ୍ୟ 17 ଟଙ୍କା ରହିଛି। ଷ୍ଟ୍ରବେରୀ ଚାରା ବାବଦକୁ 17 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ଚାଷ ଶେଷ ପର୍ଯ୍ୟନ୍ତ 28 ଲକ୍ଷ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଛି। ଏବେ ଚାଷକୁ 41 ଦିନ ବିତିଯାଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ ଷ୍ଟ୍ରବେରୀକୁ ବଜାରରେ ବିକ୍ରି କରାଯିବ। ଏହାର ବଜାର ମୂଲ୍ୟ କିଲୋ ପିଛା 350ରୁ 400 ଟଙ୍କା ବଜାର ରହିଥିବା ବେଳେ ଚାଷୀ ବିକ୍ରି କରି 50ରୁ 70 ଲକ୍ଷ ପର୍ଯ୍ୟନ୍ତ ଲାଭବାନ ହୋଇପାରିବେ ବୋଲି ଓପିଲିପି ପକ୍ଷରୁ କୁହାଯାଇଛି। ସେପଟେ ବନ୍ୟଜନ୍ତୁଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଚାଷ ଜମି ଚାରିପଟେ ସୋଲାର ଦ୍ୱାରା ପରିଚାଳିତ ତାର ବାଡ଼ ଦିଆଯାଇଛି।